ମୁଁ ହଉଛି ପୁରା ଇଣ୍ଟେଲିଜେଣ୍ଟ ବୟ, ଆଉ ଯିଏ ଇଣ୍ଟେଲିଜେଣ୍ଟ ବୟକୁ ପାଗଳ କହିବ ସେ ହିଁ ନିଜେ ପାଗଳ। ତୁ ହଉଛୁ ନିଜେ ପାଗଳ ହେଲା।
ବୀର, ଆମେ ନୁହେଁ, ତୁ ଗୋଟେ ପାଗଳ।
ତୁ ହିଁ ପାଗଳ।
ଓହୋ, ତମମାନଙ୍କର ପୁଣି ଆରମ୍ଭ ହେଇଗଲା।
ବଡ଼ ମା ଦେଖ, ତାରା ତାରିଣୀ ମତେ କେମିତି ହଇରାଣ କରୁଛନ୍ତି। ମୁଁ ତାଙ୍କୁ କିଛି କହିଛି?
ବୀର, ମା ବି ଜାଣିଛନ୍ତି ଯେ କିଏ କାହାକୁ ହଇରାଣ କରୁଛି। ହଁ ବୀର, ଆଗ ତୁ ହିଁ ଏସବୁ ଆରମ୍ଭ କରିଥିଲୁ।
ଓହୋ, ହେଲା ବାବା ହେଲା, ତମେ ଏଥର ଟିକେ ଚୁପ୍ ରୁହ, ନହେଲେ ତମରି ମାନଙ୍କ ପାଇଁ ବାହାଘର ସିଆଡ଼େ ଡେରି ହେଇଯିବ। ରାକେଶ, ତୁ କ୍ରିସ୍ ସାଙ୍ଗରେ କଥା ହେଲୁ? ସେ ଏତେବେଳେ ଯାଏ କୁଆଡ଼େ ଗଲା?
ଜେଜେମା, ମୁଁ ଆସିଗଲି।
କ୍ରିସ୍, ତୁ ଏତେବେଳେ ଯାଏ କୁଆଡ଼େ ଥିଲୁ? ଆଉ କିଛି ସମୟ ପରେ ବାହାଘର ଆରମ୍ଭ ହେଇଯିବ। ପଣ୍ଡିତ କହୁଥିଲେ ଗୋଟାଏ ବେଳେ ଶୁଭ ମୁହୂର୍ତ୍ତ ଆରମ୍ଭ ହବ। ବାହାଘର ପୂର୍ବରୁ ଯାହା ସବୁ କାମ ସେ ସବୁ ରେଡି ହେଇଛି ତ?
ହୋ ଜେଜେମା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ସବୁ କିଛି ମୁଁ ରେଡି କରିଦେଇଛି, ଖାଲି ଯା ଏ ଦି ଜଣଙ୍କର ବାହାଘରଟା ବାକି ରହିଲା। ହଁ। ରୂପମ, କଂଗ୍ରାଚୁଲେସନ, ତୋର ଆଉ ଏକ ନୂଆ ଜୀବନ ଆରମ୍ଭ ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
Thank you. Thank you so much.
Welcome, welcome, welcome. Tarini, congratulation.
Thank you.
Welcome.
ମୋର ଆଉ କୌଣସି ଚିନ୍ତା ନାହିଁ। ଜଗନ୍ନାଥଙ୍କ ପାଖରେ ଖାଲି ମୋର ଏତିକି ପ୍ରାର୍ଥନା, ଏ ବାହାଘରଟା କେମିତି ଭଲରେ ଭଲରେ ହେଇଯାଉ।
କନିକା ଥାଉ ଥାଉ ଏ ବାହାଘର କେମିତି ହବ? ଆଜି ତ ଏ ବାହାଘର ଏ ବୁଢ଼ୀ ନିଜେ ହିଁ ଅଟକେଇବ।
ଆଚ୍ଛା, ଭାଇ ଭାଉଜଙ୍କ ବାହାଘରରେ କିଏ କ'ଣ ସମସ୍ତେ ଗିଫ୍ଟ ଦବ କିଛି ଭାବିଛ ନା ନାହିଁ?
ମୁଁ ବଡ଼ ମାମାଙ୍କୁ କ'ଣ ଗିଫ୍ଟ ଦେବି? ଭଗବାନ ତ ତାଙ୍କୁ ଅଲରେଡି ମୋ ରୂପରେ ଗୋଟେ ଗିଫ୍ଟ ଦେଇ ସାରିଛନ୍ତି, କାରଣ ମୁଁ ତାଙ୍କର ସବୁଠୁ ଗେହ୍ଲା ପୁଅ।
ହଁ, ମା ତତେ ନେଇ କ'ଣ କରିବେ ଯେ? ତୁ ମାଙ୍କର କୋଉ କାମରେ ଆସିବୁ?
କାହିଁକି ନା ମୁଁ ବଡ଼ ମାମାଙ୍କର ସବୁ କଥା ମାନେ, ସବୁ କଥା ଶୁଣେ ଆଉ ତାଙ୍କୁ ସବୁ କାମରେ ସାହାଯ୍ୟ କରେ। ନା କ'ଣ ବଡ଼ ମମି?
ହଁ, ବୀର ମୋର ସବୁଠୁ ସୁନା ପୁଅ। ସେ ସବୁ କଥା ମୋର ମାନେ ଆଉ ଶୁଣେ, ମୋର ଗେହ୍ଲା ପୁଅଟା।
ଆଉ ଆମେ? ଆଉ ମା, ଆମେ?
ଆରେ ତମ ପାଇଁ ମୁଁ ଅଛି, ତମ ବାପା ଅଛି। ଚାଲ ଚାଲ ଚାଲ। ତମମାନଙ୍କର କିଛି ବି ଟେନସନ ନେବା ଦରକାର ନାହିଁ, କାହିଁକି ନା ତମମାନଙ୍କ ପାଇଁ ପାପା ଅଛି। ବୀର ଥାଉ ସେ ମାମା ପାଖେ ଥାଉ, ହଁ, ତମମାନେ ପାପା ପାଖରେ ରହିବ। ଓକେ?
ତନୁଜା, ବେଦୀ ପାଇଁ ଯାହା ଯାହା ସବୁ ସରଞ୍ଜାମ ଦରକାର ଯା ସବୁ ରେଡି କରିକି ରଖ।
ଆଜ୍ଞା ଜେଜେମା।
କନିକା, ତୁ ଟିକେ ତନୁଜାକୁ ସାହାଯ୍ୟ କର।
ଠିକ୍ ଅଛି ମା। ଏ ବୁଢ଼ୀ ମୋତେ ତାରିଣୀର ବାହାଘର ଆୟୋଜନ କରିବାକୁ କହୁଛି, ଯିଏ ତାରିଣୀର ବାହାଘର ନ ହେବା ପାଇଁ ସବୁ ଆୟୋଜନ କରିସାରିଛି।
ଜେଜେମା, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ସବୁ କିଛି ରେଡି ହେଇସାରିଛି।
ଆରେ ବିଜୁ, ଗୋଟେ କାମ କର, ଗେଷ୍ଟମାନଙ୍କୁ ଡ୍ରିଙ୍କସ୍ ଦିଅ।
ଆଚ୍ଛା ଶୁଣ, ତା ସାଙ୍ଗରେ ସ୍ନାକ୍ସ ବି ଦେଇଦେବ, ଠିକ୍ ଅଛି? ହଁ ଯା, ଲେଟ୍ ହେଲାଣି।
ହେଲା, ଯା ଯା ଯା, ଜଲ୍ଦି ଜଲ୍ଦି।
ଉଦ୍ୟ ନୀରଜ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବାରାନିଧି ଭକ୍ତାନାଂ ସକଳାର୍ଥି ନାଶନ କରଂ ଚିନ୍ତାର୍ଥି ଚିନ୍ତାମଣି ଭ୍ୟାଂ ସୁବିଦଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାଂ ମଳଚାରୁ ଗଣ୍ଡଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ହେ ଲୋକପିତା ଜଗଜ୍ଜନ ପିତା ବ୍ରହ୍ମାଣ୍ଡନାଥ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା ଗଙ୍ଗା ନଦ୍ୟ ନିରପିତା ପ୍ରବାହକ ପିତା ହେ ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ପିତାମହ ପିତା ତ୍ରାହି ତୁମେବ ପ୍ରଭୁ।
ବହୁତ ଦିନ ପରେ ଆଜି ଏ ଘର ଏକଦମ ଚଳଚଞ୍ଚଳ ହେଇଯାଇଛି। ସତରେ ଆଜି ମୋତେ ବହୁତ ଖୁସି ଲାଗୁଛି।
ହଁ ଜେଜେମା, ଅପା ଆଉ ଭାଇଙ୍କର ନୂଆ ଜୀବନର ଆରମ୍ଭ ପାଇଁ ଆପଣଙ୍କ ନିଷ୍ପତ୍ତି ଶୁଣି ମୋତେ ବହୁତ ଖୁସି ଲାଗିଲା। ଏସବୁ ଖୁସି ତ କେବଳ ଆପଣଙ୍କ ପାଇଁ ଜେଜେମା। ମାମା, ଡେକୋରେସନ୍ ସବୁ ବହୁତ ବଢ଼ିଆ ହେଇଛି।
ହଁ ନେହା ଦିଦି, ଏତେ ସୁନ୍ଦର ଡେକୋରେସନ ଦେଖିଲେ ମା ବାପା ଖୁସି ହେଇଯିବେ।
ହଁ ଚାଲ, ଆମେ ଏବେ ଫଟୋ ଉଠେଇବା।
ବୀର, ତୁ ସତରେ ଗୋଟେ ଝିଅଟେ। ପୁଅ ପିଲାମାନେ ଏତେ ଫଟୋ ଉଠାନ୍ତିନି। ଫଟୋ ଉଠେଇବାକୁ ତ ଝିଅ ପିଲାମାନଙ୍କର ପସନ୍ଦ ଥାଏ।
କାହିଁକି, କ'ଣ କିଛି ରୁଲ୍ ଅଛି କି ଯେ ଝିଅମାନେ କେବଳ ସଜେଇକି ଫଟୋ ଉଠେଇବେ ଆଉ ପୁଅମାନେ ଫଟୋ ଉଠେଇ ପାରିବେନି?
ଆରେ ବାସ୍ ବାସ୍, ଥାଉ, ତମେ ମାନେ ଏବେ ଝଗଡ଼ା କରିବା ବନ୍ଦ କର। ଚାଲ ସମସ୍ତେ ମିଶିକି ଫଟୋ ଉଠେଇବା।
Smile please.
କର୍ମ ସମାପ୍ତ ହୋଇଯାଇଛି। ଏବେ ବିବାହ ପାଇଁ ବର କନ୍ୟାକୁ ବେଦୀ ଉପରକୁ ଆଣନ୍ତୁ।
ହଁ, ରାକେଶ, କ୍ରିସ୍, ଯାଅ, ରୂପମକୁ ସାଙ୍ଗରେ ନେଇ ଆସିବ, ଯାଅ।
ଆଜ୍ଞା ଜେଜେ।
ତନୁଜା, ରିୟା, ତମେ ଦି ଜଣ ଯାଅ, ତାରିଣୀକି ନେଇକି ଆସ।
ଆମେମାନେ ବି ଯିବୁ ମାଙ୍କୁ ସାଙ୍ଗରେ ଆଣିବା ପାଇଁ।
ହଁ, ବଡ଼ ମାମାଙ୍କୁ ଆଣିବାକୁ ମୁଁ ବି ଯିବି।
ଆରେ ବାବା, ଠିକ ଅଛି, ଯାଅ, ଶୀଘ୍ର ଆସିବ, ଯାଅ ସବୁ।
ୱାଓ ଭାଉଜ, କ'ଣ ଦେଖାଯାଉଛ ତମେ, ପୁରା ଜଳୁଛ। ସତରେ ଅପା, ତମେ ବହୁତ ସୁନ୍ଦର ଦେଖାଯାଉଛ।
ହଁ, କେମିତି ସୁନ୍ଦର ନ ଦେଖାଯିବେ? ଯାହା ହେଲେ ବି ମା କାହାର। ହଁ ଧାରା, ଆମ ମା ଏଇ ଦୁନିଆର ସବୁଠୁ ସୁନ୍ଦର ମା।
ଓହୋ, ତମମାନଙ୍କର ଆଉ ଏତେ କହିବା ଦରକାର ନାହିଁ। ସମସ୍ତେ ଜାଣିଛନ୍ତି ମୋ ବଡ଼ ମମି ସବୁଠୁ ସୁନ୍ଦର। ଏବେ ଯୋଉଥିପାଇଁ ଆସିଥିଲ ସେଇ କଥା କୁହ, ହେଲା?
ମା, ଜଲ୍ଦି ଚାଲ, ପଣ୍ଡିତ ଡାକିଲେଣି, ବାହାଘର ସମୟ ହେଇଗଲାଣି। ମା, ଜଲ୍ଦି ଚାଲ, ନହେଲେ ବାହାଘର ପାଇଁ ଲେଟ୍ ହେଇଯିବ।
କଂଗ୍ରାଚୁଲେସନ ରୂପମ ଭାଇ ଆଉ ତାରିଣୀ ଭାଉଜ।
ହେଲା ହେଲା, ଠାକୁର ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ।
ହେଲେ ତମେ ଦି ଜଣ ଏଠି ହଠାତ୍ କେମିତି?
ଆକ୍ଚୁଆଲି ଆମେ ତାରା ତାରିଣୀଙ୍କ ଇନଭିଟେସନ ପାଇ ଏଠିକି ଆସିଛୁ।
ଆକ୍ଚୁଆଲି ଆଇଡ଼ିଆଟା କୁନି ତାରା ତାରିଣୀଙ୍କର ହିଁ ଥିଲା। ରୂପମ ଭାଇ ଆଉ ତାରିଣୀ ଭାଉଜଙ୍କୁ ସରପ୍ରାଇଜ୍ ଦେବା ପାଇଁ ଏମାନେ ହିଁ ଆମକୁ ଇନଭାଇଟ୍ କରିଛନ୍ତି।
ସବୁବେଳେ ପାପା ମାଙ୍କୁ ସରପ୍ରାଇଜ ଦଉଥିଲେ, ଏଥର ଆମେ ତମ ଦି ଜଣଙ୍କୁ ସରପ୍ରାଇଜ ଦେବା ପାଇଁ ପ୍ଲାନ୍ କଲୁ। ଆଉ ଏସବୁ କେବଳ ସମ୍ଭବ ହେଇପାରିଲା।
ଅଙ୍କଲଙ୍କ ପାଇଁ।
ରୂପମ ଭାଇ, ତାରିଣୀ ଭାଉଜ, ତମେ ଦି ଜଣ ନା ବହୁତ ଲକି ଯେ ତାରା ତାରିଣୀଙ୍କ ଭଳିଆ ଦିଟା ଝିଅ ପାଇଛ।
ଏ ଦି ଜଣ ତମକୁ ବହୁତ ଭଲ ପାଆନ୍ତି। ତମ ଖୁସି ପାଇଁ ନା ଏମାନେ କିଛି ବି କରିପାରିବେ।
ତମେ ଠିକ୍ କହିଛ। ରୂପମ ଆଉ ତାରିଣୀ ଜୀବନରେ ଆଜି ଯେଉଁ ଖୁସି ଆସିଛି, ସେଇଟା ହେଉଛି କେବଳ ଏଇ ପିଲାମାନଙ୍କ ପାଇଁ। ଆଉ ତାଙ୍କ ଅନୁରୋଧ ରକ୍ଷା କରି ତମେ ଯେଉଁ ଏଠିକି ଆସିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଜେଜେମା, ଏ ଧନ୍ୟବାଦ ଫନ୍ୟବାଦ କିଛି ବି ଦେବା ଦରକାର ନାହିଁ। ଆପଣମାନେ ବି ତ ଆମ ପରିବାର ପରି ନା, ତ ଧନ୍ୟବାଦ କାହିଁକି?
ହଁ, ଆଉ ପରିବାର ଲୋକଙ୍କୁ ଧନ୍ୟବାଦ ଦିଆଯାଏନି। ଆମେ ରୂପମ ଭାଇ ଆଉ ତାରିଣୀ ଭାଉଜଙ୍କ ବିଷୟରେ ଶୁଣିକି ବହୁତ ଖୁସି ହେଲୁ ଯେ ସେମାନେ ପୁଣି ଥରେ ବିବାହ କରୁଛନ୍ତି ଗୋଟେ ନୂଆ ଜୀବନ ପାଇଁ।
ଆଉ ଏ କୁନି କୁନି ଛୁଆଙ୍କ କଥା କିଏ ବା କାଟିପାରିବ?
ତାହେଲେ ଚାଲ, ମା ବାପାଙ୍କ ବାହାଘରରେ ଆମେ ଏନ୍ଜୟ କରିବା। Music please.
Thank you so much ସମସ୍ତଙ୍କୁ। କେତେ ସୁନ୍ଦର ଲାଗିଲା ଡ୍ୟାନ୍ସ।
ଆଜ୍ଞା ବାପା। ଆଚ୍ଛା, କ'ଣ ଏବେ ଯିବାକୁ ପଡ଼ିବ? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି। ଆକ୍ଚୁଆଲି ସରି, ବାପା ଫୋନ୍ କରିଥିଲେ। କଥା କ'ଣ କି ଆମ କନଷ୍ଟ୍ରକ୍ସନ୍ ସାଇଡ଼୍ରେ ଟିକେ ୱାର୍କର୍ସ ପ୍ରୋବ୍ଲେମ୍ ହେଇଯାଇଛି, ତ ମୋତେ ଅର୍ଜେଣ୍ଟଲି ଯିବାକୁ ପଡ଼ିବ।
ହେଲେ ଅଙ୍କଲ, ମା ବାପାଙ୍କର ତ ଏଇ ପର୍ଯ୍ୟନ୍ତ ବାହାଘର ବି ହେଇନି।
ସରି ବେଟା, ପ୍ରୋବ୍ଲେମ୍ ହେଇଛି ତ ଯିବାକୁ ହିଁ ପଡ଼ିବ।
ତାରା, ତାରିଣୀ, ପ୍ଲିଜ୍, ଅଙ୍କଲ ତମ କଥା ରଖିକି ଏଠିକି ଆସିଲେ ନା? ଏବେ ତାଙ୍କର କାମ ଅଛି, ତାଙ୍କୁ ଯିବାକୁ ହେବ। ପ୍ଲିଜ୍ ଯିବାକୁ ଥିବ। ଓକେ?
ସରି, ଆକ୍ଚୁଆଲି ମୁଁ ଆଶା କରୁଛି ଯେ ଆପଣମାନେ ବୁଝିପାରୁଥିବେ ପ୍ରୋବ୍ଲେମଟା କ'ଣ, ତ ଯିବା ପାଇଁ ଅନୁମତି ଦିଅନ୍ତୁ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ବରଂ ତମେ ଦି ଜଣ ଏ ଛୁଆମାନଙ୍କର ଅନୁରୋଧ ରକ୍ଷା କରି ଏଠିକି ଆସିଥିବାରୁ ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସୁଛି।
ଆସୁଛି।
Thank you uncle and aunty, bye.